କୋରାପୁଟ ଜିଲ୍ଲା ଜୟପୁର ସହରରେ ପୁଣି ଏକ କଳଙ୍କିତ ଖବର ସାମ୍ନାକୁ ଆସିଛି। ଜୟପୁର ସ୍ଥିତ ଏକ ଲଜ୍ରେ ସେକ୍ସ ର୍ୟାକେଟ୍ ଚାଲିଥିବା ନେଇ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ଟାଉନ ପୋଲିସର ଅତର୍କିତ ଚଢ଼ାଉ। ପୋଲିସ ଚଢ଼ାଉ କରି ଦୁଇ ଜଣ ଦେହଜୀବୀ, ଜଣେ ଗ୍ରାହକ ଏବଂ ଦୁଇ ଲଜର ମ୍ୟାନେଜର ଏବଂ ହୋଟେଲ ମାଲିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା। ପୂର୍ବରୁ ମଧ୍ୟ ଜୟପୁର ସହରର କିଛି ସ୍ଥାନରେ ପୋଲିସ ସେକ୍ସ ର୍ୟାକେଟକୁ ଠାବ କରିବାରେ ସଫଳ ହୋଇଥିଲା। ଜୟପୁର ସହରର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟ ଚାଲିଥିବା ଜନସାଧାରଣ ମହଲରେ ପୂର୍ବରୁ ଶୁଣିବାକୁ ମିଳିଥିଲା। କିନ୍ତୁ ଜୟପୁର ଟାଉନ ପୋଲିସର ଅତର୍କିତ ଚଢ଼ାଉ ପରେ ଏହାର ସତ୍ୟତା ପରିଲକ୍ଷିତ ହୋଇଛି। ଜୟପୁର ସହରର ସମସ୍ତ ହୋଟେଲ ଏବଂ ଲଜ୍ ଉପରେ ମଧ୍ୟ ଆଗାମୀ ଦିନରେ ଏପରି ପୋଲିସର ଯାଞ୍ଚ ସହିତ ଅତର୍କିତ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାହାର ରାଜ୍ୟରୁ ଆସି ଦେହଜୀବୀମାନେ ଏପରି କାର୍ଯ୍ୟ ଚଳାଇଥିବା ନେଇ ଶୁଣିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରୁ ଏପରି ଦେହଜୀବୀ ଆଣି ସେକ୍ସ ର୍ୟାକେଟ୍ ଚଲାଉଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା। ପୂର୍ବରୁ ପୋଲିସର ଚଢ଼ାଉ ଏବଂ ହୋଟେଲ ଏବଂ ଲଜ୍ମାନଙ୍କ ଉପରେ ଯାଞ୍ଚ ପରେ ଏପରି କାର୍ଯ୍ୟ ବନ୍ଦ ହୋଇଥିଲା। କିନ୍ତୁ ଆଜି ପୁଣି ଜୟପୁର ସ୍ଥିତ ରୋଜ୍ ଲ୍ୟାଣ୍ଡ ଲଜ୍ରେ ଏପରି ସେକ୍ସ ର୍ୟାକେଟ୍ ଚାଲିଥିବା ପୋଲିସ ଠାବ କରିବା ପରେ ଜୟପୁର ସହରରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି।